ହେଲି ଲୁଲୁ ଭାଇନା।
ଆପଣ ଯୋଉ ଆଜି ରଙ୍ଗର ପର୍ବ ହୋଲି ପାଳନ କରୁଛନ୍ତି ଭାଇ ଭଉଣୀ କ୍ଲବରେ, ଆମେ କଟକ ଭୁବନେଶ୍ୱରରେ ଦେଖିବାକୁ ପାଉଥିଲୁ କ୍ଲବ ଥିଲା, ଲୋକମାନେ ହୋଲି ଖେଳନ୍ତି, କିନ୍ତୁ ଗାଁରେ ଗୋଟେ ନିଆରା ଆଜି ଆମେ ଦେଖିଲୁ ଭାଇ ଭଉଣୀ କ୍ଲବରେ ଉଭୟ ପୁରୁଷ ସ୍ତ୍ରୀ ନେଇକି ଆଜି ହୋଲି ଖେଳ ହେଉଛି।
ଆମର ଏ ଆମଣାକୁଦ ପଞ୍ଚାୟତର ଭାଇ ଭଉଣୀ କ୍ଲବ ହେଲା ସବୁଠାରୁ ମୁଖ୍ୟ। ସମସ୍ତ ପଞ୍ଚାୟତବାସୀଙ୍କ ସ୍ୱୀକୃତିରେ ଏ କ୍ଲବ ତିଆରି ହେଇଛି। ଏଇଠି ସମସ୍ତେ ଆଜି ହୋଲିର ମାହୋଲଟାକୁ ମୁସଗୁଲ କରିକିରି ମିଠା ବାଣ୍ଟିକିରି, ଆମେ ବି ମିଠା ଧରିଛୁ, ଆମେ ମିଠା ଏମିତି ବାଣ୍ଟୁଛୁ, ଏମିତି ସମସ୍ତେ ବାଣ୍ଟୁଛନ୍ତି। ଆମେ ପୁରା ସାରା ପଞ୍ଚାୟତବାସୀ ଆମେ ମିଠା ଖାଉଛୁ, ସମସ୍ତଙ୍କୁ ବାଣ୍ଟୁଛୁ। ଏ ମିଠାର ମାହୋଲଟାକୁ ତିଆରି କରିକି ଆମେ ସମସ୍ତେ ଖୁସି କରୁଛୁ।
କ'ଣ କହିବେ, ଆଜି ଆପଣ କେବଳ ଅଭିରରେ ରଙ୍ଗ ଖେଳୁଛନ୍ତି, ଡିଜେ ବି କରିଛନ୍ତି। ଆପଣ ଏମିତି 2 ବର୍ଷ ହେଲା ବନ୍ଦ ଥିଲା, ଏଇଟାକୁ ଆପଣଙ୍କ ନେତୃତ୍ୱରେ ହେଉଛି, କେମିତି ଖୁସି ଲାଗୁଛି?
ଆମେ ଚାହୁଁଛୁ, ଆମେ ତ ବହୁତ ଖୁସି ଅଛୁ। ଏଇଟା ମୋ ଇଚ୍ଛାରେ ହେଇନି, ଇଏ ସମସ୍ତ ପଞ୍ଚାୟତବାସୀଙ୍କ ଇଚ୍ଛାରେ କାର୍ଯ୍ୟକ୍ରମଟା ତିଆରି କରିବା ପାଇଁ ସ୍ଥିର କରାଗଲା। ଆଉ ଖୁବ୍ କମ୍ ସମୟ ଭିତରେ ଆରେଞ୍ଜମେଣ୍ଟରେ ଆମେ ଆଜି ବହୁତ ଖୁସି ଅଛୁ। ଆମର ଭାଇ ଭଉଣୀମାନେ ପଞ୍ଚାୟତବାସୀର ସମସ୍ତେ ଆମ ସହିତ, ନାୟବ ସରପଞ୍ଚ, ସରପଞ୍ଚ, ଆମ ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବର ସମସ୍ତେ ଆମେ ଏକାଠି ହେଇକିରି ଆଜି ଖୁସିରେ ଆମ ଭାଇ ଭଉଣୀ କ୍ଲବରେ ଆମେ ଖୁସି ମୁସଗୁଲଟାକୁ ମଜାରେ ସବୁ ଇଏ କରୁଛୁ।
ମୋ ନାଁ ମିତାଲି ମିଶ୍ର, ଆମଣାକୁଦ ପଞ୍ଚାୟତର
ଆଜି ଯୋଉ କୋଉ ଜାଗାରେ ହୋଲି ଖେଳ ହଉଛି, ରଙ୍ଗୀନ ପର୍ବ, କେମିତି କ'ଣ ଲାଗୁଛି ଭାଇ ଭଉଣୀ କ୍ଲବରେ?
ଆଜି ଆମ ଗାଁର ଭାଇ ଭଉଣୀ କ୍ଲବରେ ଆଜି ବହୁତ 2 ବର୍ଷ ପରେ ଆମେ ହୋଲି ଖେଳୁଛୁ ଆଉ ବହୁତ ସମସ୍ତଙ୍କ ମନ ବହୁତ ଖୁସି ଅଛି ଆଉ ସମସ୍ତେ ରଙ୍ଗରେ ମଜିକି ଅଛନ୍ତି। ସମସ୍ତଙ୍କ ଜୀବନ ବି ଏମିତି ରଙ୍ଗୀନ ହେଇକି ରହୁ, ମୋର ଏଇଆ ଆଶା। ଆଉ ସମସ୍ତଙ୍କୁ ହୋଲିର ଶୁଭକାମନା ଆଉ ଶୁଭେଚ୍ଛା।
ମୋ ନାଁ ଗଜେନ୍ଦ୍ର ମଲ୍ଲିକ।
ହୋଲିକୁ ନେଇ କ'ଣ କହିବେ?
ହୋଲି ଏ ବର୍ଷ ନିଆରା ଢଙ୍ଗରେ ପାଳନ ହେଉଛି। ଆମଣାକୁଦ ପଞ୍ଚାୟତରେ ଲୁଲୁ ଭାଇନାଙ୍କ ନେତୃତ୍ୱରେ ଆମେ ମିତାଲି ମିଶ୍ରଙ୍କୁ ଏଠି ସରପଞ୍ଚ ଭାବେ ଉପସ୍ଥାପନା କରିଥିବା ଆଣିଛୁ। ଆଜିଠାରୁ ହୋଲିର ପର୍ବ ଯେମିତି ଭାଇ ଭଉଣୀ ମିଶି ସମସ୍ତେ ଖୁସିରେ ପାଳନ କରୁଛୁ, ଆମର ପଞ୍ଚାୟତ ସେହିପରି 5 ବର୍ଷ ପର୍ଯ୍ୟନ୍ତ କି ଆହୁରି ତା ଆଗକୁ ଏହିପରି ଖୁସି ଉଲ୍ଲାସରେ ହିଁ ଆଗେଇ ଯିବ। ବିକାଶର ଆଜିଠାରୁ ମୂଳଦୁଆ ଆରମ୍ଭ ହେଲା। ଏବେଠାରୁ ବିକାଶ ଠିକ୍ ଯେମିତି ହେବା କଥା ଆମଣାକୁଦ ପଞ୍ଚାୟତରେ ଚାଲିବ। ଆମେ ନିର୍ମଳ ଭାବବୃତ୍ତି ନେଇକରି ପଞ୍ଚାୟତରେ କାମ କରିବୁ, ଆମ ସରପଞ୍ଚ କାମ କରିବେ ବିନା ପିସିରେ, ବିନା କାହାକୁ କୌଣସି ପ୍ରକାର ଲାଞ୍ଚ ଲୁଞ୍ଚା ନ ଦେଇ। ବର୍ତ୍ତମାନ ଆମ ସରପଞ୍ଚଙ୍କର ଉଦ୍ଦେଶ୍ୟ, ଲୁଲୁ ଭାଇନାଙ୍କ ଉଦ୍ଦେଶ୍ୟ, ଆମ ପଞ୍ଚାୟତ ଠିକ୍ ଭାବରେ ମଜବୁତ ଭାବରେ ସବୁ ଏନ୍ଆର୍ଜିଏସ୍ କାମଠୁ ଲଗେଇକରି ଢଳେଇ ରାସ୍ତା, ସବୁ ଗାଁର ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା, ଯେଉଁ ଆବାସ ଯୋଜନା, ଯେଉଁ ଘର ଦ୍ୱାରା ଆସିବ, ସବୁ ଗୁଡ଼ାକ ହିଁ ସମସ୍ତଙ୍କୁ ବିନା ପିସିରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ରାସ୍ତାଘାଟ, ଆଲୋକ, ପାଣି ସବୁଗୁଡ଼ା ସମସ୍ତଙ୍କୁ ଦିଆଯିବ। ଆମର ଇଏ ହେଉଛି ଭାଇ ଭଉଣୀ କ୍ଲବ, ତିହୁରି, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଆମେ ଭାଇ ଭଉଣୀ କ୍ଲବ ତରଫରୁ ଏଭଳିଆ ଆଶା କରୁଛୁ।
ମୁଁ ଜିତେନ୍ଦ୍ର ବାରିକ, ଆମଣାକୁଦ ପଞ୍ଚାୟତ।
କ'ଣ କହିବେ ଆଜି ହୋଲି ପର୍ବକୁ ନେଇକି?
ଆଜିର ହୋଲି ଏକ ରଙ୍ଗୀନ କାର୍ଯ୍ୟକ୍ରମ। ଆଜିର ଗୋଟେ ହୋଲି ପ୍ରୋଗ୍ରାମ। ଆଜି ବହୁତ ଦିନ ପରେ ଆଜି ଆମର ପଞ୍ଚାୟତବାସୀ ଆଜି ହୋଲିର ରଙ୍ଗରେ ରଙ୍ଗୀନ ହେବାକୁ ଯାଉଛନ୍ତି। ଆଉ ଲୁଲୁ ଭାଇନାଙ୍କ ନେତୃତ୍ୱରେ, ଲୁଲୁ ଭାଇନାଙ୍କ ବିକାଶ ମଞ୍ଚ ଯେଉଁଭଳି କାମ କରିଚାଲିଛି, ପ୍ରଥମ ଥର ପାଇଁ ତାଙ୍କ ନେତୃତ୍ୱରେ ଜଣେ ଭଲ ସରପଞ୍ଚ ଆମେ ପାଇଛୁ, ଯାହାକି ଆମେ ଆଜି ଗୋଟିଏ ଜାଗାରେ ଆମଣାକୁଦ ସରପଞ୍ଚଙ୍କ ନେତୃତ୍ୱରେ ସମସ୍ତେ ଆମେ ଏକାଠି ହେଇଛୁ। ଆଜିଠାରୁ ପଞ୍ଚାୟତବାସୀ ସମସ୍ତେ ଯେମିତି ଏ ରଙ୍ଗୀନ ରଙ୍ଗରେ ସମସ୍ତେ ହୋଲି ହେବେ ଆଉ ସମସ୍ତେ ପଞ୍ଚାୟତବାସୀ ଖୁସିରେ ରହିବେ। ଆଉ ଲୁଲୁ ଭାଇନାଙ୍କ ପାଇଁ ଆମର ଏତିକି ଆଶା। ଆମେ ଜାଣିଛୁ ଆମର ପ୍ରଗତିର ରଥ ଏମିତି ଆଜିଠାରୁ ଏମିତି ଗଡ଼ି ଗଡ଼ି ଚାଲିବ। ବୋଲ ଆନନ୍ଦ ଏକବାର ହରି ବୋଲ।